ସାର୍, ଆଜିର କାର୍ଯ୍ୟକ୍ରମ ନେଇକରି କ'ଣ କହିବେ ସାର୍?
ଆଜି ଆମର ବ୍ୟାଙ୍କ ପରିସରରେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟିଏ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଆମେ ଆୟୋଜନ କରିଛୁ, ଯେଉଁଥିପାଇଁ କି ମୋତେ ସିନିୟର ସିଟିଜେନ୍ ଆସୋସିଏସନର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦୀର୍ଘ ଏକ ମାସ ତଳେ ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଏଇଟା କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଆଉ ଆମ ବ୍ୟାଙ୍କ ତ ଏଟାକୁ ସ୍ପନ୍ସର କରିଛି। ସେଥିପାଇଁ ଡକ୍ଟର ସି.କେ. ଦାସ ଆସିଛନ୍ତି ଆମର ରାୟପୁରରୁ କାର୍ଡ଼ିଓଲୋଜିଷ୍ଟ, ଆଉ ଅନ୍ୟ ଡିପାର୍ଟମେଣ୍ଟର ଡକ୍ଟର ତିନି ଚାରି ଜଣ ବି ଆସିଛନ୍ତି, ଯେଉଁମାନେ କି ଆମର ସିନିୟର ସିଟିଜେନ୍ ମାନଙ୍କର ହେଲ୍ଥକୁ ଚେକଅପ୍ କରିବା ପାଇଁ ସେମାନେ ଆଜି ବିଭିନ୍ନ ପ୍ରକାର ଟେଷ୍ଟ ବି କରୁଛନ୍ତି। ଆଉ ଏଇଟା ନବରଙ୍ଗପୁର ବ୍ୟାଙ୍କ ତରଫରୁ, ଆମର ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟେ ଭଲ ପ୍ରୟାସ, ଯେଉଁଟାକି ଆମର ସିନିୟର ସିଟିଜେନ୍ ମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଏଇଟା କେତେ ଦିନ ଚାଲିବ ସାର୍?
ଆଜି ଦିନଟି ପାଇଁ ଆଜି କରାଯାଇଛି, 10ଟାରୁ 1 ପର୍ଯ୍ୟନ୍ତ ରହିବ। ସିନିୟର ସିଟିଜେନ୍ ମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ, ସେମାନେ ଆସୁଛନ୍ତି ବି ଭଲ ସଂଖ୍ୟାରେ। ତ ବ୍ରାଞ୍ଚ ପ୍ରେମିସେସ୍ ଭିତରେ ଟେଷ୍ଟ ଗୁଡ଼ା ବି ଚାଲିଛି ଆଉ ଆମର ଷ୍ଟାଫ୍ ମାନେ ବି ଅଧିକା କୋଅପରେସନ୍ କରୁଛନ୍ତି। ତେଣୁ ଏଟା ଆଗାମୀ ଦିନରେ ଗୋଟେ ଭଲ ରେଜଲ୍ଟ ଦେବ ବୋଲି ମୁଁ ଆଶା କରୁଛି।
ସାର୍, ଏଇ ସିନିୟର ସିଟିଜେନ୍ସ
ଆମର ବିଭିନ୍ନ ସ୍କୁଲ ମାନଙ୍କରେ ଆମେ ବିଭିନ୍ନ କମ୍ପିଟିସନରେ ଆମ ବ୍ୟାଙ୍କ ସ୍ପନ୍ସରସିପ୍ କରୁଛି। ତା ଛଡ଼ା ଆକ୍ୱାଗାର୍ଡ଼, ଫ୍ୟାନ୍ ଏଗୁଡ଼ା ବି ଆମେ ବିଭିନ୍ନ ସ୍କୁଲରେ ଦେଉଛୁ। ଗଭର୍ଣ୍ଣମେଣ୍ଟ ଅଫିସର ହୋର୍ଡ଼ିଂ ବୋର୍ଡ଼ ଗୁଡ଼ା ବି ଆମ ବ୍ୟାଙ୍କ ସ୍ପନ୍ସର କରୁଛି। ତା ଛଡ଼ା କାଲି ଆମର ଗୋଟେ ପ୍ରୋଗ୍ରାମ ଥିଲା ଓମେନ୍ସ କଲେଜରେ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସାନିଟାରୀ ପ୍ୟାଡ୍, ସେଇଟା ବି ମଧ୍ୟ ମୁଁ କାଲି କରିଛି। ଆଉ ନିକଟ ଭବିଷ୍ୟତରେ ବି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର CDM ଅଫିସରେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଠି ଗୋଟେ ଆମର ଭଲ ପ୍ରୋଜେକ୍ଟ ଆସିଛି, ଯେଉଁଟାକି ମୋତେ ବ୍ୟାଙ୍କ ଆପ୍ରୁଭ୍ କରିକି ଦେଇଛି। ଆଉ ସେଥିପାଇଁ ଆମେ ତାଙ୍କର ସେଠି ଆମର ଡେଡ଼୍ ବଡି ଯେଉଁ ଷ୍ଟୋରେଜ୍ ପାଇଁ ଗୋଟେ ମେସିନ୍ ତାକୁ ହାଇଦ୍ରାବାଦରୁ ଆମେ ମଗେଇଛୁ। ସେଇଟା ଆମ ହସ୍ପିଟାଲରେ ଇନଷ୍ଟଲେସନ୍ ହେବ, ଯେଉଁଟାକି ଆମର ମାନ୍ୟବର କଲେକ୍ଟର ଆସିକି ତାକୁ ଉଦ୍ଘାଟନ କରିବେ। ସେଇଟା ପ୍ରୋଗ୍ରାମ ମୋର ଅଛି। ନେକ୍ସଟ ୱିକ୍ ଭିତରେ ଆଶା କରୁଛି ସେଇଟା ଆମର କମ୍ପ୍ଲିଟ୍ ହେଇଯିବ।
ଆଜି ଦିନରେ ଆପଣ
ଦିନରେ ଏତିକି କହିବି ଯେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନେ ସବୁବେଳେ ସୁସ୍ଥ ରୁହନ୍ତୁ। Health is wealth. କାହିଁକିନା ଆମେ ନୋ ଡାଉଟ୍ ଆମେ ଇନକମ୍ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାଟା ସମସ୍ତଙ୍କ ପାଇଁ ଜରୁରୀ। ସେଥିପାଇଁ ମୁଁ କହିବି ଯେ ସମସ୍ତେ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ହଁ ସାର୍, ଆଜିର କାର୍ଯ୍ୟକ୍ରମ ନେଇକରି କ'ଣ କହିବେ ସାର୍?
ଆମ ବରିଷ୍ଠ ନାଗରିକ ସଂଘ ତରଫରୁ ଚେଷ୍ଟା ଚାଲିଥିଲା ଯେ ପିରିୟଡ଼ିକାଲି ଆମେ ବରିଷ୍ଠ ନାଗରିକଙ୍କର ହେଲ୍ଥ ଚେକଅପ୍ କରାଉ। 1st October Senior Citizen Day world wide, ସେଥିରେ ଆମର ହେଇଥିଲା। ସରକାରଙ୍କ ତରଫରୁ ଆମେ ଚେଷ୍ଟା କଲୁ ଆମର ବ୍ୟକ୍ତିଗତ ସମ୍ବଳକୁ ନେଇକରି ଷ୍ଟେଟ୍ ବ୍ୟାଙ୍କ ଚିଫ୍ ମ୍ୟାନେଜର ଏବଂ CDM PRO Nabarangpur ଉଭୟଙ୍କର ମିଳିତ ଉଦ୍ୟମରେ ଆଜି ଆମେ ଏଇ ହେଲ୍ଥ ଚେକଅପ୍ଟା କରିପାରିଲୁ। ଏଇ କ୍ୟାମ୍ପରେ ପ୍ରାୟ 50ରୁ 60 ବରିଷ୍ଠ ନାଗରିକ ଯୋଗଦାନ କରିଛନ୍ତି। ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟିତ। ହାର୍ଟ ବିଷୟରେ ଜଣେ କାର୍ଡ଼ିଓଲୋଜିଷ୍ଟ ଆସିଛନ୍ତି, ଯିଏକି ସ୍ପେଶାଲିଷ୍ଟ ଡକ୍ଟର ଚନ୍ଦନ କୁମାର ଦାସ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ADMO ଆଉ ଡକ୍ଟର ମଣ୍ଡଳ ଇତ୍ୟାଦି ସମସ୍ତେ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି। ଏଇଠି କାର୍ଡ଼ିଓଲୋଜି, ତାଙ୍କର ECG, ତାପରେ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ର BP, health checkup ଆଉ ଡାଇବେଟିସ୍, ECG, ଆଖି ପରୀକ୍ଷା ଇତ୍ୟାଦି ଇତ୍ୟାଦି, ମଧୁମେହ ରୋଗ ଇତ୍ୟାଦି ଇତ୍ୟାଦି ଆମେ ସବୁ ଯେଉଁ କରିକି ଜନସାଧାରଣଙ୍କୁ ଆମେ ବାଣ୍ଟିଛୁ ବା ଚେଷ୍ଟା କରୁଛୁ, ସେମାନଙ୍କର ସାନ୍ନିଧ୍ୟ ଲାଭ କରୁଛୁ, ସେଥିପାଇଁ ଆମେ ଖୁସି। ଏଥିରେ ବହୁତ ଲୋକ ଉପକୃତ ହେବେ ବୋଲି ଆଶା ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଯେଉଁ ପ୍ରକାର ଚେଷ୍ଟା ଚାଲିଛି, ସେମାନେ ମଧ୍ୟ ସେଠିକି ଯାଇକି ତାଙ୍କର ଲିପିଡ଼ ପ୍ରୋଫାଇଲ୍ ଏବଂ ଅନ୍ୟ ସବୁ କରିବା ସମୟ ସାପେକ୍ଷ ଥିଲା। ବର୍ତ୍ତମାନ ଏଇଠି ମଧ୍ୟ ସେସବୁ ସମ୍ଭବ ହେଉଛି। Lipid profile, non communicable diseases, ECG, ଏ ତିନିଟା ମୁଖ୍ୟ କାରଣ ଥିଲା ଏବଂ ଏଥିରେ ସମସ୍ତେ ସହଯୋଗ କରିଥିବାରୁ ମିଡ଼ିଆ ଭାଇମାନେ ଏବଂ CDMO ଏବଂ ତାଙ୍କ ଷ୍ଟାଫ୍ ପ୍ଲସ୍ ଆମର ଷ୍ଟେଟ୍ ବ୍ୟାଙ୍କର ଚିଫ୍ ମ୍ୟାନେଜର ଏବଂ ତାଙ୍କ ସହଯୋଗୀ ବୃନ୍ଦ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳି ପରୀକ୍ଷା ବା ଚେଷ୍ଟା ଜାରି ରଖିବୁ ବୋଲି ବିଶ୍ୱାସ କରୁଛୁ।
ଧନ୍ୟବାଦ ସାର୍।